ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ପକ୍ଷରୁ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ବି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ଆପଣ ଜାଣିଛନ୍ତି ସମାଜରେ କେତେ ରକ୍ତ ଅଭାବ ଦେଖାଯାଉଛି, ତେଣୁ ରକ୍ତ ଅଭାବକୁ ଏ ଶିବିର ଦ୍ୱାରା ଏ ରକ୍ତ ଅଭାବ ଦୂରୀଭୂତ ହେବ। ମୁଁ ସର୍ବପ୍ରଥମେ ଏ ସଂସଦର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ସାଧୁବାଦ ଜ୍ଞାପନ କରୁଛି। ଆପଣଙ୍କ ମାଧ୍ୟମରେ ସବୁ ସ୍ୱେଚ୍ଛାସେବୀ ଭାଇମାନଙ୍କୁ ମଧ୍ୟ ଅପିଲ କରୁଛି କି ଆସନ୍ତୁ ସମସ୍ତେ ଏଇ ଯେଉଁ ରକ୍ତ ଅଭାବ ଦେଖାଦେଇଛି ସମାଜରେ, ତାକୁ ଦୂର କରିବା ପାଇଁ ସମସ୍ତେ ନିୟମିତ ରକ୍ତଦାନ କରିବା। ଆଉ ଯେଉଁମାନେ ବି ଅଦ୍ୟାବଧି ରକ୍ତଦାନ କରିନାହାନ୍ତି, ତାଙ୍କୁ ପ୍ରୋତ୍ସାହିତ କରନ୍ତୁ କି ସେମାନେ ରକ୍ତଦାନ ନିୟମିତ ଭାବରେ କରନ୍ତୁ।
ଆମର ରକ୍ତହୀନତା ରୋଗ ଏବଂ ସିକେଲ ସେଲ୍ ଦୁଇଟା ଯାକ କେଉଁଠି ନା କେଉଁଠି ସମାଜକୁ ବ୍ୟଥିତ କରିଛି। ଏସବୁ ରୋଗରେ ଯିଏ ଆକ୍ରାନ୍ତ ହେଉଛନ୍ତି, ତାଙ୍କୁ ପ୍ରତ୍ୟେକ ମାସ 2ରୁ 3ଟି ଦେବାକୁ ପଡ଼ିଥାଏ। ସମାଜରେ ଆମେ ରହିଛୁ ମାନେ ସମସ୍ତଙ୍କର ଉତ୍ତରୋତ୍ତର ଆମେ କାମନା କରୁଛୁ। ସେଥିପାଇଁ ବ୍ଲଡ଼ର ଆବଶ୍ୟକତାକୁ ଦେଖି ଆମ ଗାଁର ଯୁବକମାନେ ବା ସିନିୟରମାନେ ଆରମ୍ଭ କରିଥିଲେ। ଏ ବହୁ ପୁରାତନ କ୍ୟାମ୍ପ, ପ୍ରତିବର୍ଷ ଭଳି ଏଠି ହେଉଛି ଏବଂ ଆମେ ସମସ୍ତେ ପାର୍ଟିସିପେଟ୍ କରୁ। ଗାଁରେ ସମସ୍ତ ଯୁବକ, ସିନିୟର, ଭଉଣୀମାନେ, ମାଆମାନେ ପାର୍ଟିସିପେଟ୍ କରନ୍ତି। ଆମର ଗୋଟେ ଲୋକ ଆମ ଗାଁ ଦ୍ୱାରା ଯଦି ସମାଜର ଉପକୃତ ହୋଇପାରିବ, ଯେଉଁ ଆମ ଗାଁର ଯେଉଁ ଭାଇମାନେ ବା ଯେଉଁମାନେ ରକ୍ତଦାନ କରୁଛନ୍ତି, କାହାର କାମ ଲାଗିପାରିବ, ସେଇଟା ଆମକୁ ବହୁତ ଖୁସି ଦେବ। ଇଏ ସମାଜର ଏକ ସେବା।
ମହାରାଜା ବୈକୁଣ୍ଠନାଥ ଦେବ ଯେଉଁ ବହୁବିଧ ଜନହିତକର କାର୍ଯ୍ୟ କରିଯାଇଛନ୍ତି, ତାରି ସ୍ମୃତିଚାରଣ ନିମନ୍ତେ ଏବଂ ତାର ଯେଭଳି ଲୋକଲୋଚନକୁ ଆସିବା ନିମନ୍ତେ ଏ ଆମର ଛୋଟିଆ ପ୍ରୟାସ। ଆମର ଇଏ କେବଳ ରକ୍ତଦାନ ନୁହେଁ, ଆମର ଏ ଯେଉଁ ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ଆନୁକୂଲ୍ୟରେ ଅନ୍ୟାନ୍ୟ ଜନହିତକର କାର୍ଯ୍ୟ ମଧ୍ୟ ଆମେ କରୁ, ଯେମିତି ଶ୍ମଶାନ ସଫେଇଠୁ ନେଇ ଆମର ଯେଉଁ ଇଏ ଶ୍ରୀରାମ ନବମୀରେ ଯେଉଁ ଶୋଭାଯାତ୍ରା ହୁଏ, ସେଥିରେ ସଫେଇ କାର୍ଯ୍ୟଠୁ ନେଇ ଆମର ଯେଉଁ ଗରିବ ଦୁଃଖୀ ଯେଉଁମାନେ ଅଛନ୍ତି, ତାଙ୍କର ଝିଅମାନଙ୍କର ବାହାଘର ହେଉ କି ପାଠପଢ଼ା ନିମନ୍ତେ ମଧ୍ୟ ଆମର ଏ ସଂସଦ ତରଫରୁ ଖର୍ଚ୍ଚ ଆମେ ବହନ କରୁ। ମହାରାଜା ବୈକୁଣ୍ଠନାଥ ଦେବଙ୍କର ଯେଉଁ ଓଡ଼ିଆ ଭାଷା ସଂସ୍କୃତିର ରକ୍ଷା ଏବଂ ଆମର ଓଡ଼ିଶା ପ୍ରଦେଶ ଗଠନ ପାଇଁ ସେ ଯେଉଁ ସେ ସମୟରେ ତାଙ୍କର ଯେଉଁ ପ୍ରୟାସ ଥିଲା ଏବଂ ଯାହାଫଳରେ କି ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହେଇପାରିଲା।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।